ମା, ଏଇଆକୁ ପିଇଦେଲୁ ସେକୁ। ଏ ଦେଖିଥିବେ ଭିଉଅର୍ସ, ଆଖୁ ରସ ନେଇକି ଆସିଛି କେତେ ଖୁସିର ସହିତ। ମାକୁ ଦେଇ ଗଡ଼ିକି ଦେନି।
ହଁ, ଭଡ଼ାର ପଇସା ଦେଇଦେବ ନା ନାଇଁ? ନା ମୁହଁଟା ଧୋଇକି ଆସିବ।
ଆଖୁ ରସ ପାଇଁ ଆମର ବର୍ତ୍ତମାନ ପୁରାପୁରି ମା ରେଡ଼ି ହେଉଛନ୍ତି। ସୁନୁ ବସିଛ? ହେଁ, ଆଚ୍ଛା, ଜେଜେମାକୁ ଡାକିଦିଅ, ଜେଜେମାକୁ ଜୋର ଡାକ, କହିଦିଅ ଆସ, କହିଦିଅ ଆସ ଜେଜେମା।
ଜେଜେମା ପାଇଁ କଣ ରଖିଛୁ?
ସୁନୁ, ମାମାଙ୍କୁ ଟିକେ ଡାକିଦିଅ, ମାମାଙ୍କୁ।
ମାଛ କଣ ଚକୋଲେଟ ରଖିଛୁ?
ମାମା କୁଆଡ଼େ ଗଲେ? ମାମା କୁଆଡ଼େ ଗଲେ? ମାମାଙ୍କ ଆଡ଼େ ଟିକେ କ୍ୟାମେରା ପକେଇବା ଦେଖିବା। ମାମା କୁଆଡ଼େ ଗଲେ? ମାମା କୁଆଡ଼େ ଗଲେ? ଏଇରେ ମାମା ଛିଡ଼ା ହେଇଛନ୍ତି।
କାଇଁ ଡାକୁଛୁ? ଏଇ
ଚାଲ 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 ଚାଲ। ସବୁ କ'ଣ ଆଣିଛନ୍ତି ଆଉ ଟିକେ ଆପଣମାନେ ଟିକେ ଦେଖିନେବେ।
ସ୍କୁଲ ପାଇଁ କଣ ଆସିଛି ଦେଖିବା।
ମାମା, ବ୍ୟାଗ ଖୋଲିଦିଅ, କ'ଣ ଅଛି ବ୍ୟାଗ ଖୋଲିଦିଅ। ଶୁନ ଶୁନ, ମାମା ବ୍ୟାଗରେ କ'ଣ ଅଛି ଟିକେ ଦେଖିଦିଅ।
ସେ ବ୍ୟାଗ ନେଇପାରିବେନି, ଦେଖିବା ଆଇଲୁ ଦେଖିବା। ଏ ଚକୋଲେଟ ଖାଲି ଖୋଜୁଛି, ସେ ଭାବୁଛି ବୋଧେ ଅଛି ଦେବି ଆଉ। ଦେଖିବା ଜାଣିଲୁ। ଜୋର ଟାଣ, ଜୋର ଟାଣ, ପଳେଇବୁ, ଜୋର ନେଇ ଜୋର ନେଇ ଯା।
କାଚ କିଣି ମୋ ଝିଅ ପଡ଼ିଗଲା। ଆଉଥରେ ଆଉଥରେ ମାମା, ଆଉଥରେ ଆଉଥରେ ଆଉଥରେ।
ବହୁତ କାଢି ଦିଅ, ସେଠୁ କାଢି ପାରିବ।
ସୁନୁକା,
ଛାଡ଼ ଦେଖିବା।
ଖାଲଟା ଖାଲଟାରେ ପଡ଼ିଯାଉଛି ନା ମାମା?
ମାଗଣା ନାଇଁ, ଖୋଲ ଖୋଲ, ସେ ରାଗି ଯାଇ ପଡ଼ିଯାଉଛି।
ବ୍ୟାଗରେ କ'ଣ ଅଛି ମାମା ଟିକେ ଦେଖିଦିଅ।
ମାନେ ଏକ୍ସପ୍ରେସ
ଏ ଗୁଡୁଲୁ,
ଏଇ
ଓ ମାମା, ଇଏ କ'ଣ ରେ?
ଏତିକିରେ ତ ଖୁସି ହେଇଗଲାଣି, ଆଉ ବ୍ୟାଗ ସାରା କଣ କରିବ?
ଲୋ ବାବା ଲୋ, ମ୍ୟାଗି ମୋ ଝିଅ ଫିଙ୍ଗି ଦେଇଛି।
ଏଟା ଫିଙ୍ଗିବୁନି, ଏଟା ଫିଙ୍ଗନା। ଧୀରେ ଧୀରେ ଧୀରେ। ଏ ରାସ୍ତାରେ ଗୋଟେ ବଢିଆ ଜିନିଷ ଆସିଛି।
ବାବା ଲୋ, ମୋ ଝିଅ କ'ଣ କାଢି ପକଉଛନ୍ତି ସବୁ।
ଏଇଟା କାହା ପାଇଁ ଆସିଛି? ଏଟା କାହା ପାଇଁ ଆସିଛି? ଏଟା କାହା ପାଇଁ ଆସିଛି?
ସୁନୁକା, ଦେଖିଦିଅ ଦେଖିଦିଅ ଦେଖିଦିଅ, କ'ଣ ମାମା ଏସବୁ କିତେଲରେ?
ତୋର ଏଇ କେତେ ମ୍ୟାଗି ଆସିଛି?
अरे देवा, ये गड़बड़ है बाबा।
ଗୁଡୁଲି, ତମ ପାଇଁ କ'ଣ କ'ଣ ଆଣିଛି? ଏଇରେ ମାମା, ସେଇଟା କ'ଣ ଲୋ? ସୁନୁ, ଏ ସୁନୁ, ମୋ ସୁନୁ ବର୍ତ୍ତମାନ ବିସ୍କୁଟ ରଖିଲେ, ଆଉ ଗୋଟେ ବିସ୍କୁଟ ରଖିଲେ।
ଇଏ ଗୋଟେ ବିସ୍କୁଟ, ଗୋଟେ ମସଲା।
ବାବାଲୁ, ଆଉ ଗୋଟେ ଜିନିଷ ଅଛି ନା।
ଏଇଟା କଣ? ଏଇଟା କଣ?
ମାମା, ହ୍ୟାଣ୍ଡ ୱାଶ୍ ଜାଣିନେଇଛ? ଆଉ କିଛି ନାହିଁ ରେ ବାବା। ମାମା ତ ସବୁ ଥାକ କରି ରଖିଦେଲ, ଥାକ କରିକି, ଥାକ କରି ସଜେଇ ଦିଅ। ସୁନୁପାରା, ତାକୁ ସବୁ ଥାକ କରି ସଜେଇ ଦିଅ ମାମା।
ତୋର କୋଉ ବିସ୍କୁଟଟା କୋଉଟା ଖାଇବୁ? କୋଉଟା ଭଲ ଲାଗୁଛି ସେଟା ଗୋଟେ ଆଣିବି।
ତୋର ଫେଭରାଇଟ୍ ବିସ୍କୁଟ କୋଉଟା ମା? ମାମା, ଏଇ ଡବାଟା କ'ଣ? ଏଇ ଡବାଟା, ଏଇ ଡବାଟା, ଏଇ ଡବାଟା, ହଁ, କ'ଣ ଏଇଟା ମାମା? ଆଉ ଥରେ, ଆଉ ଥରେ, ଆଉ ଥରେ, ବଡ଼ ଜୋର କହିଦିଅ। ଆଉ ସେଇଟା, ସେ ଜରିର କ'ଣ ଅଛି? କି ବିସ୍କୁଟ ଲୋ? ଆଚ୍ଛା। ସେଟା ହେଉଛି ୟୁନିବିକ୍ର, ୟୁନିବିକ୍ ବିସ୍କୁଟ ମାମା। ବର୍ତ୍ତମାନ ମୋ ସୁନୁ ଏ ସାଥେ ବିସ୍କୁଟ ପୁରା ଏକଦମ ଖେଳେଇବ, ଖାଇବ। ମୋ ଗୁଡଲୁ, ଏଇଟା କ'ଣ ଲୋ ମାମା? Tiger biscuit. ଆଚ୍ଛା। ଏ ବାବା, ଏଇଟା କି ବିସ୍କୁଟ? ସେଇଟା କ'ଣ ଲୋ ମାମା? ସର୍ଫ ଏକ୍ସେଲ।
ଏ ଭାଙ୍ଗିଯିବ, ସବୁ ଭାଙ୍ଗିଯିବ। ଠାକୁର କରିଦେଇଛି।
ଆଉ ସେଇଟା ମୁଁ ପଛରେ।
ଏ ତ ମେଘ ମ୍ୟାଗି।
ମାମନା, କ'ଣ କ'ଣ ଆସିଛି କହିଦେଲ ସବୁ ଗୋଟେ ଗୋଟେ ନା। ହଁ।
ପାଉଡରଟା ଦେଖି, ପାଉଡରଟା।
କି ପାଉଡର ଲୋ ମାମା ସିଏ? ସିନ୍ଥଲ ପାଉଡର। ଆଚ୍ଛା, ଆଉ କି ପାଉଡର ଅଛି? ସେଇଟା କ'ଣ ଲୋ ମାମା? ଲୋ ବାବା ଲୋ, ସେଇଟା କ'ଣ ମାମା? ହଁ, ମ୍ୟାଗି। ହଁ, କମ୍ପ୍ଲେନ୍। ଆଉ ବେସନ ମାମା ଅଛି ସେଇଟା ବେସନଟା କୋଉଟା ହେଲା? ସେଇଟା ସାବୁନ ମାମା। ହଁ, ସେଇଟା ବେସନ। ସେ ଦୁଇଟା ନାଇଁ ବେସନ। ହଁ, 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 ପାଉଡର ଟିକେ ମା ତା ଦେହରେ ପକେଇଦେଲୁ ଝିଅ ଦେହର, ଝିଅ ବେକର। ସୁନୁକା, ଟିକେ ଦେଖେଇଦେଲା, ପାଉଡର ତୁମ ଦେହରେ ପଡ଼ିବ, ବେକରେ। ଓ ବାବା।
ଏସବୁ ଆଣିଥିନୁ, ଟମାଟୋ ହେରିକା ସବୁ ଅଛି। ଏପଟେ ବେଲ ରଖାହେଇଛି ଭିଉଅର୍ସ, ଆମର ପଣା ହେବ। ଆଉ ଅଳ୍ପ ଦିନ ଭିତରେ ଆସୁଛି ଆମର ଯେଉଁ ପଣା ସଂକ୍ରାନ୍ତି, ଯେଉଁଟାକି ଆମର ଓଡ଼ିଆ ନବବର୍ଷ କୁହନ୍ତି। ଆଉ ଗୋଟେ ଜିନିଷ ଦେଖେଇ ଦେଉଛି ଆପଣଙ୍କୁ, ପିତାଗମା ରଖାହେଇଛି ଭିଉଅର୍ସ, ଛୋଟ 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 କଟି ପିସ୍ କରାହେଇକି ପିତାଗମାର ଗୋଟେ ପିଠା କରାଯିବ। ଛୋଟ ବୋଇତାଳୁଟେ, ଆମ୍ବୁଲ ରଖାହେଇଛି ଆମର ସୁନ୍ଦର ଭାବରେ ଆମ୍ବୁଲ ସବୁ। ତା ଦେହରେ ଟିକେ ଟିକେ ମାଛି ବସିଲେ ନା କ'ଣ ଲାଗୁଛି ମୋତେ। ଏପଟେ ଆମ୍ବୁଲ କରାହେଇଛି।
ମାଛି କାହିଁକି ତୁ କହିଦେ।
ବର୍ତ୍ତମାନ ଏଇ ମୋ ମା ତାର କ'ଣ ନେଇକି ପଳେଇ ଆସିଛି। ଏଇ ଯେଉଁ ବିଦେଶ ଯାଇଥିଲେ ମୋ ମା, ବିଦେଶରୁ ଆଣିଛନ୍ତି, ଦେଖିଦିଅନ୍ତୁ ଭିଉଅର୍ସ, ବିଦେଶରୁ ଆଣିଛନ୍ତି ବିଦେଶୀ କଇଁଆ, ମାନେ ତେନ୍ତୁଳି, ବିଦେଶୀ ତେନ୍ତୁଳି ଆଣିଛନ୍ତି। ଆଉ ଦେଖିପାରୁଥିବେ ଭିଉଅର୍ସ, ବର୍ତ୍ତମାନ ବିଦେଶୀ ତେନ୍ତୁଳି ଇଏ। ତାପରେ ଆଉ କିଛି ଦେଖନ୍ତୁ, ଛଡ଼େଇକି ତେନ୍ତୁଳି କିଛି ଆଣିଛନ୍ତି।
ଆଉ ସଢେଇ କେତେ ଦେଇଛନ୍ତି?
ଆଉ ମା ବର୍ତ୍ତମାନ ଏସବୁ କାଢୁଛନ୍ତି, ଦେଖିପାରୁଥିବେ ମୋ ମା ଏଇ ପୁରା ଏକଦମ ଝାଡା ଝାଡା ଏକଦମ ତେନ୍ତୁଳି ଆଣିଛନ୍ତି ମୋ ମା। ଆମର ତ ବିଛା ହେଇନାହିଁ ଅବଶ୍ୟ, କିନ୍ତୁ ଆମେ ଆଉ ଟିକେ ଅଣାଯିବ। ତ ଦୁଇଟା ବଡ଼ ବଡ଼ ବ୍ୟାଗ, ଯାହାର ବ୍ୟାଗର ଦାମ ବର୍ତ୍ତମାନ 30-40 ଟଙ୍କା। କେଉଁଠି ନେଇ ରଖିବୁ ତାକୁ? ସେପଟେ ନେଇ ରଖିଦେ, ରଖିଦେଇ ପଳେଇବା। ମୋ ଝିଅ ତାର ଚକୋଲେଟ୍ ଖାଇବାରେ ବ୍ୟସ୍ତ। ସୁନୁ, ସୁନୁ, କ'ଣ ଖାଉଛ? ଚକୋଲେଟ୍ ଖାଉଛ? ମୋର ବାଲେଶ୍ୱର ସୁନୁ ପାଇଁ ଗୋଟେ ସମୁନ୍ଦି ହେଇଗଲାଣି ବାଲେଶ୍ୱରରେ। ହଁ, ବାଲେଶ୍ୱରରେ ଡେଲି ଡେଲି ଆମର ସମୁନ୍ଦି ସମୁନ୍ଦି ଡକାଡକି ହଉଛୁ। ଏଇ ଭିଉଅର୍ସ, ମୁଁ କହିବାକୁ ଚାହୁଁଛି, ଯଦି ମୋ ସମୁନ୍ଦି ଏକୁ ଦେଖୁଥିବେ, ବର୍ତ୍ତମାନ ସମୁନ୍ଦୁଣୀକି ଟିକେ ଦେଖି ନିଅନ୍ତୁ ଏଇଠି ଏ ଭିଡ଼ିଓ ଜରିଆରେ।
ସମୁଦ୍ର
ଆଉ ମୋ ସମୁନ୍ଦି ଦେଖୁଥିଲେ ବର୍ତ୍ତମାନ ତାଙ୍କ ବୋହୂକୁ ବର୍ତ୍ତମାନ ଦେଖି ନିଅନ୍ତୁ ଏଇଠି।
ବୋଉ ମୁଣ୍ଡ ଫୁଲ ପୁରେଇଛି।
ମୋ ବୋଉ ବର୍ତ୍ତମାନ ମୁଣ୍ଡରେ ତାର କ'ଣ ସବୁ ଇଏ କରିଛି। ମୋ କୁନି ଝିଅ, ମୋ କୁନି ଝିଅ।
ତାକୁ କୋଉଠି ଦେଖିବ କାନ୍ଦିବ ଜାଣିଛ ନା? ଯଦି କହିବ ଅଛି ତୁ ଛାଡ଼ିକି ପଳେଇଲେ ବାବା କାନ୍ଦି ସୁଜା ଗଣ୍ଡିବ।
ନା, କିଛି ଛଡ଼ା ଛଡ଼ି ନାହିଁ। ମୋ ଝିଅ ଏଇଠି ଚକୋଲେଟ୍ ଖାଇବ, ଖାଲି ଖାଇବ ଚକୋଲେଟ୍।
ସେଦିନ ଯୋଉ କାନ୍ଦିଲା।
ଏଇଠି ଆମର ଏଇ ଫଡ଼ା, ଆମର ଫଡ଼ା ତେନ୍ତୁଳି ହେବ ଏଇ କଇଁଆରୁ ଖଟା ହେବ। ତାପରେ ତା ଦେହରେ ଯେଉଁ ମଞ୍ଜି କଢ଼ାଯିବ, ତାକୁ ମଞ୍ଜି ସବୁ ଭଜା ହେଇକି ଖିଆଯିବ। ବିଭିନ୍ନ ଷ୍ଟାଇଲର ସବୁ କଇଁଆରୁ ହେଲା, ବିଭିନ୍ନ ଷ୍ଟାଇଲର ଜିନିଷ ହେବ।
ଡାଲି ହବ।
ଖରାଦିନେ ଆଖୁ ରସଟା ବହୁତ ସୁନ୍ଦର ହେବ। ସୁନୁ ପିଇବ?
ସେ ପଛରେ ଆଖୁ ହେଇଥିଲା ଚୋବେଇ ଖାଇଛି ଭାରି
ପଛରେ ପିଇବ। ମୋ ମା ବର୍ତ୍ତମାନ ଆଖୁ ରସ ପିଇବାରେ ପୁରାପୁରି ବ୍ୟସ୍ତ। ଓ ସୁନ୍ଦର ଲାଗୁଥିବ। ମାମା, କେମିତି ଲାଗୁଛି ମୋତେ କହ।
ଏଇଟା ତମେ ପିଇବ ନା ମା ପିଇବେ?
ନା ନା, ମୁଁ ପିଇ ଦେଇଛି।
କିଏ? ମୋରି ହଜମ ହବନି।
ମାଆକୁ ଦେଇଦେ।
ମୁଁ କେତେ ହବି?
ପିଇଦିଅ, ପିଇଦିଅ, ନଷ୍ଟ କରିଦେବ, ନଷ୍ଟ କରନି। ଏସବୁ ବହୁତ ରେୟାର ଜିନିଷ ଇଏ।
ହବନି ହଜମ
ତାକୁ ଟିକେ ପାଣି।
ନା, ସେଟା ହଜମ ହବନି, ସେଟା ପଥର ଫଥର ଜିନିଷଟା ଅଛି ତ।
ବରଂ ଆଖୁ ହେଇଥିଲା ଖଣ୍ଡେ ଚୋବେଇ ଖାଇ ଦେଇଥାନ୍ତା, କିଛି
ହଁ, ନା, ଏଟା ଭାରି ଅଶୁଭ।
ଏଇଟା ପାଣି ଭଳିଆ ନା।
ଏଟା ବାଟରେ ଅଟକିଯିବ ତୋର ତଣ୍ଟି ଅଗର, କାହିଁକିନା ଏଟା ହାବୁଡ଼ା ଖାବୁଡ଼ା ଜିନିଷଟା ନା।
ଦାନ୍ତ ଲଗା ଜିନିଷ ଦରକାର।
ହଁ, ଦାନ୍ତ ଲଗା ଜିନିଷ। ମୋ ଗାଲଟା ଫାଙ୍କା ଅଛି, ସେଇଟାକୁ ଗୋଟେ ଦାନ୍ତ ଲଗେଇଦେ।
ଏମିତିକା।
ତାର ଦାନ୍ତ ଲଗା ଜିନିଷ ଦରକାର କହିଲାଣି।
ଆଉ ଆଖୁ ହେଇଥିଲା ଭଲ ହେଇଥାନ୍ତା।
ହଁ, ନିଶ୍ଚିତ ନିଶ୍ଚିତ ନିଶ୍ଚିତ। ଆଉ ଏସବୁ କଥା ଭିଉଅର୍ସ ଦେଖିପାରୁଥିବେ। ଆଚ୍ଛା,
ଫୁଲ ଗଛ ନାହିଁ।
ମା ବରଫ ଚାରି ପାଞ୍ଚଟା ହେଲେ ଠିକ ହେଇଥାନ୍ତା, ଗୋଟେ ଜାଗା ହେଇଥାନ୍ତା ଏତେ।
ସିନି, ସେ ସେଉ ଗଛଟା ସେପଟ ଆଣନି।
ସେଉ ଗଛ ଆଣିଛ?
ହଁ।
ଅଙ୍ଗୁର ଗଛ ଗୋଟେ ଆଣିଲନି।
ଅଙ୍ଗୁର ଗଛ ଗୋଟେ ଆଣିମି ଯାଇକି ଏବେ।
ଭାଇ କାହିଁ ଛାଡ଼ିଦେଇ ଅଙ୍ଗୁର?
ନା, ଅଙ୍ଗୁର ଗଛ ଆଣିମି, ତାର ନାହିଁ ତ ସେଥିପାଇଁ ଆଣିଲିନି।
ସେଉ ନଥିବ, ଅଙ୍ଗୁର ନାହିଁ।
ବର୍ତ୍ତମାନ ସିନି ଯାଉଛନ୍ତି ଆମର ସେଉ ଗଛ ଆଣିବା ପାଇଁ।
କୋଟା
ସେ ଡାହାଣ ସାଇଡ଼ କୋଣରେ ଅଛି।
ଉଠେଇଦେଲେ ହେଇଯିବ।
अभी मजा आएगा ना भिड़ो।
ବର୍ତ୍ତମାନ
ସେଉ ଗଛ ଆଉ ଦେଖିଲେ
ମୁଁ ବର୍ତ୍ତମାନ ସିନି ନେଇ ଆସିଛନ୍ତି ସେଉ ଗଛ, ଏତେ ସୁନ୍ଦର ଗଛ।
ଏଇଟା ସତରେ ସେଉ ଗଛ।
ହଁ, ଏ ଭିତରକୁ ନେଇ ଆସ, ଭିତରକୁ ନେଇ ଆ। ନା ନା, ଏଇଟା ଗୋଟେ ମିଛ ସେଉ ଗଛ।
ନା ନା, ସେଉ ତ।
ଦେଖୁଥିବେ, ଦେଖୁଥିବେ ସମୁଦ୍ର ଯଦି ଦେଖୁଥିବେ ମୋର କହୁଥିବେ, କହୁଛନ୍ତି ଆପଣଙ୍କ ସମୁଦୁଣୀ ଯେ ଏଇଟା ସତର ସେଉ ଗଛ ନା? ମାନେ ନା ନା, ଏଇଟା ସତର ସେଉ ଗଛ ନା, ଏଇଟା ଡୁପ୍ଲିକେଟ୍ ସେଉ ଗଛଟା।
ନା ନା, ସେଉ ତ
ଏଇଟା ସେଉ ଗଛଟା ଦେଖିପାରୁଥିବେ ଭିଉଅର୍ସ। ହେଲା, ମୁଁ ଟିକେ ତା ତଳେ ଗୋଟେ ବାଇଗଣ ଗଛ ଅଛି, ଗୋଟିଏ ବାଇଗଣ ଗଛ ମୋର ମରିଯାଇଥିଲା, ମୁଁ ସେଥିପାଇଁ ବାଇଗଣ ଗଛଟା ଆଣିଛି।
ୟାଙ୍କରି ପାଖରୁ ଆଣିଥିଲି।
ବହୁତ ସୁନ୍ଦର ସେଉ ଗଛ, ବେଶୀ ନୁହେଁ, ଟଙ୍କା ମାତ୍ର 350 400 ଭଳିଆ ଟଙ୍କା, ବେଶୀ ନୁହେଁ।
ମାନେ ମାତ୍ର
ଗଛ ଲଗାଇବା ପାଇଁ ଟଙ୍କାର କିଛି ଆବଶ୍ୟକ ନାହିଁ, ଇଚ୍ଛା ଥିଲେ ହେବ ସବୁ।
ମାତ୍ର ମାତ୍ର ହେଇଗଲା ମାନେ ସଇଲା ଆଉ। ଗଛଟା ଭଲ ଦେଖାଯାଉଛି, ଏଇଟା କାହିଁ ଜରି ବାନ୍ଧିଛି?
ଆଚ୍ଛା ଆଚ୍ଛା, ସେଇଟା ଜରିଟା ବନ୍ଧା ହେଇଛି ସେଠି, ଜରି ବନ୍ଧା ହେଇଛି ସେଠି। ଆଚ୍ଛା ଆଚ୍ଛା ଆଚ୍ଛା, ଏଇଠି ଥାଉ, ଏଇଠି ତାକୁ ଟିକେ କାଲିକି ସେଟିଂ କରିଦେବା, ଇଏ କରିଦେବା। ଆଚ୍ଛା ଆଚ୍ଛା ଆଚ୍ଛା, ମା କ'ଣ କରୁଛି? ଆଉ ଥରେ ଟିକେ ପକେଇଦେବା। ଏଇ ରାଧିକା ଭେଣ୍ଡି ଆଣିଛି, କେଡ଼େ କେଡ଼େ ବଡ଼ ସିନି କାଠ ରାଧିକା ଭେଣ୍ଡିଟା।
ମା ତ ରାଧିକା ଭେଣ୍ଡି ଆଣିଛି।
ଏଇଠି କଲରା ନା କଣ ଆଣିଛନ୍ତି
ମା ଆଇଲୁ, ଅନେଇଲୁ, ସେ ଯେଉଁଟା ନିଏ ନା ଦେଇନାଉ ନା, ତା ତଳେ ଗୋଟେ ପକା, ସେମିତି କରନା କାମ ସବୁ ହେଲା, ସବୁ ନାଗିଯିବ ତ, ତା ତଳେ ଗୋଟେ ପକେଇଦେ, ବାସ୍ ଠିକ୍ ଅଛି।
ଏଇଟା ରାଧିକା ଭେଣ୍ଡି।
ବର୍ତ୍ତମାନ ରାଧିକା ଭେଣ୍ଡି ଆପଣମାନଙ୍କୁ ସିନି ଦେଖେଇବେ।
କଣ ପାଚିଆଟା ଭେଣ୍ଡି।
ରାଧିକା ଭେଣ୍ଡି ଦେଖେଇବେ ଆଉ ସିନି।
ରାଧିକା ଭେଣ୍ଡି ଅଛି ଜରି ଜରି କାଟିଦେବୁ। ରାଧିକା ନା ଏଟା କୃଷ୍ଣ।
ଓ ମାଇ ଗଡ୍, କେତେ କେତେ ଗୋଟେ ଭେଣ୍ଡି ଦେଖିପାରୁଥିବେ ରାଧିକା ଭେଣ୍ଡି ଭିଉଅର।
ଏଇଟା ପୁରା ପାଚିଆ।
ଏସବୁ ରାଧିକା ଭେଣ୍ଡି ଦେଖୁଥିବେ ଭିଉଅର୍ସ, କେତେ କେତେ ଗୋଟେ ଭେଣ୍ଡି,
ଆଉ ଟିକେ ବଢିଆ ଦେଖାଯାଉଛି।
ବହୁତ ସୁନ୍ଦର, ବହୁତ ସୁନ୍ଦର ଭେଣ୍ଡି। ସିନି ବର୍ତ୍ତମାନ ପୁରା ଏକଦମ ରେଡ଼ି ହେଲେଣି ସେ ଭେଣ୍ଡି ରୋଷେଇ କରିବା ପାଇଁ, କାହିଁକିନା ତାଙ୍କର ଟିକେ ସେଇ ଜିନିଷଟା ବହୁତ ପ୍ରିୟ ସେ ଭେଣ୍ଡି।
ଏଇଟା ଭେଣ୍ଡି, ଟମାଟୋ, ରସୁଣ, ଆମ୍ବୁଲ ପକେଇ ବେଲେ ରୋଷେଇ ହେଲା।
ରସୁଣ ଆମ୍ବୁଲ ପକେଇଲେ ସେ ବେଲେ ଖାଇଦେବା, ଦରକାର ପଡ଼ିଲେ କିଛି ଅସୁବିଧା ନାହିଁ। ହେଲା,
ମୋ ମୋବାଇଲଟା।
କ'ଣ କହୁଛୁ ମୋ ସୁନୁ
ଆଉ ଥରେ ଆଣିଛୁ, ମୁଁ ଆଉ ଗୋଟେ
ମାମା, ଏମିତି କ'ଣ କହୁଛ?
ଆଣିଛୁ ଜେଜେମା, ଦେଖିବୁ ଆଣି
ମା ତ ଗୁଡ଼ ଦେଖନି କେମିତିଆ ହେଇଛି।
ତା ଛାଲ ଉତରି ଯାଇଛି, ବୁଝିଲ।
ହଁ ନା ସୁନୁ, କ'ଣ ଖାଇବ? ଏ ଗୁଡିରି କ'ଣ? ଏଠିକି ଆସ, ଏଠିକି ଆସ, ଏଠିକି ଆସ, ମୋ ପାଖକୁ, ମୋ ପାଖକୁ ଦୌଡ଼ିକି ଆସ, ଦୌଡ଼ିକି ଆସ, ଦୌଡ଼ିକି ଆସ। ମୋ ଗେଲି ମାମା, ମୁଁ କିଏ ରେ?
ଏଇ ତ ଦିଟା ହେଇଗଲା ଆଉ।
ମୁଁ କିଏ ମାମା? ମୁଁ କିଏ? ଚକୋଲେଟ୍ ନ ଦେଇ ପାରିନେ ମୁଁ ବାବା ନା ବାବା ନୁହେଁ? ବାବା। ଆଉଥରେ, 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 ଏଇଠି, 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 ଏଇଠି କରିଦିଅ, ଏଇଠି କରିଦିଅ, ଏଇଠି କରିଦିଅ। ଓ ଆଉଥରେ।
ଏଇ ଦେଖ ତାଙ୍କ ଗୋଡ଼।
ଇଏ କିଏ?
ଗୋଡ଼ର ଫଟୋ।
ଇଏ କିଏ ମାମା? ଲୋ ବାବା, ଏଇଭଳିଆ ହେଇଛି ତ ଗୁଡ଼। ହୁଁ।
ମାଙ୍କର ଆଜି ଫୁଲିଛି, ଏତେ ଫୁଲିଛି କଣ ତମର?
ମୁଁ ଯେ ବସିକିରି ଯୋଉ ଚାଲି ଯାଇଛି।
ତ ଯିବା ଯିବି କରନା କୁଆଡ଼େ। ଦେଖନି ଗୋଟା ଆଉ ଟିକେ ଏପଟେ ବୁଲେଇ ଦେନେ ମା, ଏପଟେ ଟିକେ ବୁଲେଇ ଦେ, ଏପଟେ ଟିକେ ବୁଲା, ଗୋଡ଼ଟା ଏପଟକୁ ବୁଲା, ସେପଟେ ନାହିଁ, ଆରପଟଟା ଏପଟକୁ ବୁଲା।
ଆଜି ଆଜି ଠିକ ଥିଲା, ଆଜି ଟୋଟାଲି ମାନେ ଗୋଡ଼ ଏଇବା ପୁରା ଫୁଲି ଯାଇଛି।
ହେ ଦେଖିପାରୁଥିବେ ଭିଉଅର୍ସ, ମୋ ମାଆର ବର୍ତ୍ତମାନ ଗୋଡ଼ର ଛାଲ ଉତୁରି ଯାଇଛି ପୁରା, ସେଦିନ ଗରମ ପାଣି ପଡ଼ିକି।
ଭଲ ଥିଲା, ଆଜି ପୁରା ଫୁଲି।
ଭଲ ହେଇଥିଲା ଅବଶ୍ୟ, ଟିକେ ଛାଲ ଫାଲ ଉତୁରି ଏବେ ଟିକେ ଖରା ଦିନଟା ତ ଏ ବାସ୍ ଭାରି କଷ୍ଟ ହେଇଯାଉଥିବ।
ଗୋଟା ନଡ଼ିଆ ତେଲ ଦେଇଥିଲା ମା।
ଉଫ୍ ବାବାରେ ବାବା।
କାଲି ପାରା ବର ପାଇଛି। ପାରା ବର ଯୋଉ କହୁଥିଲ, ଏ ଡ୍ରେସିଂ ଟେବୁଲ ପାଖରେ ଅଛି ନା
ହୁଁ। ଚାଲ ଗୋଡ଼ ଧୋଇ ଆସେ।
ସୁନୁ ବର୍ତ୍ତମାନ ଖାଇବା ପାଇଁ ପୁରା ରେଡ଼ି ହେଲେଣି। ବାବା,
କୁରକୁରି ଆଣିଛି, କୁରକୁରି କିଏ
ଚିକୁମିକୁକୁ ଦେଖିକି ମୋ ସୁନୁ ଖାଇବ, ସେ ଏଠି ଜମା ଖାଇବନି, ରାଜି ହଉନାହିଁ ମୋ ସୁନୁ ଏଠି ଖାଇତେ। ସୁନୁ ଆସ ଆସ ଆସ, ଯିବା। ଏଇ ଆସ ଆସ, ଆମେ ଟିକେ ପୁଚୁ ପୁଚୁ ହେଇକି ଚାଲିଯିବା।
ଆଉ ଘର ପାଖକୁ ଗୋଟେ ଆଇସ୍କ୍ରିମ୍ ବାଲା ଆସିଛି ନା, ହଁ, ପଇସା ନେଇକି ଗୋଟେ
ମୋ ପାଖରେ ଅଛି ପଇସା, ମୋ ପାଖରେ ଅଛି। ଆମେ ତାକୁ ଆଇସ୍କ୍ରିମ୍ଟେ ଗୋଟେ କିଣିଦେବା ଆଉ।
ମୁଁ ସେ ଦିଟା ଖୁଚୁରା ପଇସା ଧରିକି ବୁଲୁଛି କାନ୍ଧରେ।
ଆଇସ୍କ୍ରିମ୍ ଖାଇବା ନା?
ରାଉଳ ପାଖକୁ ଆସି ଏଠି ଆସୁନି।
ମାମା, ଷେଣ୍ଢକୁ ଡରୁଛ ନା ତୁମେ? ହଁ, ଏଇଲୋ ବାବାଲୋ, ଷେଣ୍ଢ କିଛି କରିବନି ମାମା ଆମର। ଆମର କିଛି କରିବନି ଷେଣ୍ଢ। ଏଇ ଗୁଡୁଲି ଗୁଡୁଲି ଷେଣ୍ଢ। କହିଦିଅ, କହିଦିଅ, ମୁଁ ଆସେ କହିଦିଅ। ମାମା, ଏଠି କିଏ ରେ? ଷେଣ୍ଢ ଚରୁଛି? ଆଚ୍ଛା। ମାମା, ଇଏ କିଏ ହେଲେ ବସିଛନ୍ତି? ଏଇ ତାଙ୍କ ଝିଅ ଆଇଲା, ଯା ଝିଅ ସହିତ ଖେଳିବୁ ଯା ମାମା, ଯା ଯା ଖେଳିବୁ ଯା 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 ମାମା ଖେଳିବୁ ଚାଲା ଚାଲା, ଝିଅ ସାଙ୍ଗରେ ଖେଳିବୁ ଚାଲ ଯା। ସୁନୁ ଚାଲ, ଝିଅ ସାଙ୍ଗରେ ଖେଳିବୁ ଚାଲ ଯା। ସୁନୁ ଆସ ବାଘ। ହେ ହେଇ ସୁବି ଦିଦି ଆସିଲେଣି ଲୋ ମାମା, ଏଇ ସୁବି ଦିଦି ଆସିଗଲେଣି। ଏଇ ଲେ ଲେ ଲେ, ଭାଗବତ ଜେଜେ ବସିଛନ୍ତି ଏଇଠି।
କଣ କାମ?
ଏଇଲେ ଏଇଲେ ସୁବି ଦିଦି ଲୋ ବାବା। ଏଇ ଆମ ପୁଅ ପାଠ ପଢୁଛି ଦେଖ।
ତା ଟିକିଲି ଥାଉ, ତା ଟିକିଲି ଥାଉ, ତୋର
ସୁନୁ, ଏପଟେ ଏପଟେ ଟିକେ ଅନେଇ ଦିଅ, ସ୍ମାଇଲ୍ ଦେଇଦିଅ, ସ୍ମାଇଲ୍ ଦେଇଦିଅ ମୋ ଝିଅ, ସ୍ମାଇଲ୍।
ହଁ, କିଛି ଜିନିଷ ଆଣିଛି।
ଆଉ ଯିବନି ମାର୍କେଟ ଆଡ଼େ?
ଯାଇଥିଲି, ଆଣିଲି।
ଆଣିଲେ କ'ଣ ସବୁ?
ସଜନା ନାଡ଼ି ଆଣିଲି, ବୋଇତାଳୁ ଦିଟା ଆଣିଲି, ଆଉ ଆଣିଲି ପିଆଜ, ରସୁଣ, ଗାଜର।
ଆଉ?
ଆଉ ପୋଟଳ।
ପୋଟଳ କିଲୋ କେତେ ଟଙ୍କା ଅଛି?
ପୋଟଳ 80 ଚାଲାଣି।
ଚୁ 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 ଇ ଲି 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 ଲି। ମାମା, ଟିକେ ସ୍ମାଇଲ୍ ଦେଇଦିଅ।
ହଁ।
କ'ଣ ସବୁ ଧରି ଧରିକି ଆଇଲ ଯା? ହଁ ନା, କେତେ ଟଙ୍କା ସବୁ ପଇଲା କିଲୋ? ଖାଲି ପୋଇ ଅଛି ନା ତା ଗୁଡ଼ ଗୁଡ଼ା ସବୁ ଦିଆହେଇଛି?
ତା ମୂଳ।
ହଉ ହଉ। ଏଇ ମାଇଁ ଆସିଗଲେ ତାଙ୍କର ଘରକୁ ଯାଇକି ଛୁଆ ଚାଲିଯାଇଛି। ସବୁଆଡ଼େ ପଡ଼ିବ ତ ଫାଇନାଲ। ଏଟା କ୍ୟାମେରାଟା ଆସିଛି ମାନେ ଏଟା ପଡ଼ିବ। ଏ ଗୋଟେ ନୂଆ ଘର ତିଆରି ହେଉଛି। ମୋ ସୁନୁ କାଇଁ ରେ, ମୋ ସୁନୁ କାଇଁ ରେ? ମାମା, ଟିକେ ସୁନୁ ହସିଦେଲେ, ହସିଦେଲେ ମାମା।
ହସତେ ହସତେ।
ଇଲୋ ମୋ ମାଟା, ମୋ ମାଟା ଆଜି ଟିକେ କାଇଁ ହସୁନି ମୋ ଝିଅଟା। ଖେଳିବୁ ନା ମାମା, ଖେଳିବୁ ନା?
ମୋ ଭିତରେ ଅଛି। ହଁ, ଭାଙ୍ଗିଯିବ କାଠି, କାଠି ଭାଙ୍ଗିଗଲା।
ମାଣ୍ଡୁ କାଇଁ?
ହଁ, ମାରିଲା ଦେଖୁଛୁ।
ପଳେଇ ଉଡ଼ିଗଲା ଗଲା, ପୁଣି ନୂଆ ଗଛ ଆଣିକି ଲଗେଇଥିଲା ହଉଛି ହବ।
ଆରେ ବର୍ଷାରେ ଖାଉଛି।
ଏ ବଡ଼ ପତର ହଉଛି ନା ପାନ ଭଲ, ଯୋଉ ପାନ ବିକ୍ରି କରନ୍ତି ନା, ସେଇ ପାନ ଇଏ ଆଣିକି।
ସେତିକି ପାନ, ସେତିକି ପାନ।
ଚାଚି ପାନ ବଡ଼ ଚିନ୍ତା କଲା ହେଇ।
ତୁ ସେ ବାହାରୁ ପଳେଇଛି ବସ୍।
କ'ଣ ଲୋ ସେ ମା?
ପାନ ବେ, ପାନ ପତ୍ର।
ଓ, ପାନ ପତ୍ର। ହଉ ଯା।